ଆଜି ଏତେ ଦିନ ପରେ ବିକ୍ରମ ଭାଇଙ୍କ ସାଙ୍ଗରେ ଆଜି ଖାସ୍ କରି ଆଜି ମହାବିନାୟକ ପୀଠରେ ଆଜି ଜାଗରରେ ପୁଣି ଦର୍ଶନ ହେଇଗଲା। ବହୁତ ଖୁସି ଲାଗିଲା। ଯାହା ହଉ, ମାସେ ପରେ ଆଜି ଦର୍ଶନ ମିଳିଲା, ଆଜି ଦେଖା ଦର୍ଶନ ମିଳିଲା। ଆଉ ତିନି ଜଣ ଯାକ ବହୁତ ଆଜି ଖୁସି ଅଛି, ଯାହା ହଉ ଏକାଠି ଆଜି ମିଶି ପାରୁଛୁ। ତା ଭିତରେ ସନ୍ଧ୍ୟା ହେଇଥିଲା, ତା ଭିତରେ ପଳେଇଥିଲେ ଷ୍ଟେଜ୍ କତିକି, କାହିଁକିନା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ମେଲୋଡ଼ି ପ୍ରୋଗ୍ରାମ୍ ଟିକେ ଦେଖିକି, ଆଉ ଏପଟେ ଆସିଥିଲା ମୋ ଫ୍ରେଣ୍ଡ, ଏପଟେ ଆସିଥିଲା, ତା ସହିତ ଟିକେ ମଜାମସ୍ତି କରିଦେଇକି ମେଲୋଡ଼ି ପ୍ରୋଗ୍ରାମ୍ ମାନେ ଦେଖିଦେଲି। ଆଉ ଏପଟେ ଇଏ କିଏ, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବା ପାଇଁ ନିଶ୍ଚିନ୍ତ ଭୁଲିବେନି। ଆଉ ତାଙ୍କ ଗୀତକୁ ଶୁଣିକି ବହୁତ ଭଲ ଲାଗେ, ଆଉ ଅଧିକାଂଶ ତ ଆପଣମାନେ ବି ଦେଖିଥିବେ। ଆଉ ତାଙ୍କ ସାଙ୍ଗରେ ଉଠେଇଥିବା କିଛିଟା ଫଟୋ ଆପଣମାନଙ୍କୁ ସେୟାର କରିଦେଇଛି। ତା ଭିତରେ ଦୀପ ଜାଳିବା ପାଇଁ ବଜାଇଥିଲେ, କାହିଁକିନା ଦିନ ଯାକ ଆଜି ଉପାସ ଥିଲା। ଆଉ ତା ଭିତରେ ମହାଦୀପ ଉଠି ଯାଇଥିଲା। ଆଉ ତା ଭିତରେ ଠାକୁରଙ୍କ ପ୍ରସାଦ ପାଇକି ତଳକୁ ଓହ୍ଲେଇ ପଡ଼ିଥିଲି। ଏତେ ଭିଡ଼ ଥିଲା ଯେ ନ କହିଲେ ଭଲ, ଗୋଡ଼ ରଖିବା ପାଇଁ ଜାଗା ହେଇନଥିଲା। ଆଉ ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିତ like and share and subscribe କରିକି ନିଶ୍ଚିନ୍ତ ଯିବେ। ଜୟ ଶିବ ଶମ୍ଭୁ।